ଗଞ୍ଜାମ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 133ଟି ସ୍କୁଲର ରୂପାନ୍ତରଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ବେଳେ ପାଇଲଟ ପ୍ରୋଜେକ୍ଟ ଭାବେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ 50ଟି ସ୍କୁଲର ଶୁଭାରମ୍ଭ ହୋଇସାରିଛି ଏବଂ ଅବଶିଷ୍ଟ 83 ସ୍କୁଲକୁ ଆଜି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ଛତ୍ରପୁରର ସର୍ବପୁରାତନ ହାଇସ୍କୁଲ ଅନସ୍ଲୋରେ ଭିସି ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ କରିବେ। ଏହି ଜିଲ୍ଲାର ଆସିକା ବ୍ଲକର 5ଟି, ବେଗୁନିଆପଡ଼ା ବ୍ଲକର 3ଟି, ବେଲଗୁଣ୍ଠା ବ୍ଲକର 3ଟି, ବ୍ରହ୍ମପୁର ବ୍ଲକର 4ଟି, ଭଞ୍ଜନଗର ବ୍ଲକର 3ଟି, ବୁଗୁଡ଼ା ବ୍ଲକର 3ଟି, ଛତ୍ରପୁର ବ୍ଲକର 3ଟି, ଚିକିଟି ବ୍ଲକର 3ଟି, ଧରାକୋଟ ବ୍ଲକର 5ଟି, ଦିଗପହଣ୍ଡି ବ୍ଲକର 3ଟି, ଗଞ୍ଜାମ ବ୍ଲକର 3ଟି, ହିଞ୍ଜିଳି ବ୍ଲକର 2ଟି, ଜଗନ୍ନାଥ ପ୍ରସାଦ ବ୍ଲକର 3ଟି, କବିସୂର୍ଯ୍ୟନଗର ବ୍ଲକର 3ଟି, ଖଲିକୋଟ ବ୍ଲକର 3ଟି, କୁକୁଡ଼ାଖଣ୍ଡି ବ୍ଲକର 5ଟି, ପାତ୍ରପୁର ବ୍ଲକର 3ଟି, ପୋଲସରା ବ୍ଲକର 3ଟି, ପୁରୁଷୋତ୍ତମପୁର ବ୍ଲକର 3ଟି, ରଙ୍ଗେଇଲୁଣ୍ଡା ବ୍ଲକର 9ଟି, ସାନଖେମୁଣ୍ଡି ବ୍ଲକର 7ଟି, ସୋରଡ଼ା ବ୍ଲକର 3ଟି ଏବଂ ଶେରଗଡ଼ ବ୍ଲକର ଗୋଟିଏ ହାଇସ୍କୁଲର ରୂପାନ୍ତରଣ ହେବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।